ଏହିମାନେ ହେଉଛନ୍ତି ଏୟାର ଷ୍ଟ୍ରାଇକର ପ୍ରକୃତ ହିରୋ। ପାକିସ୍ତାନକୁ ଧ୍ୱଂସ କରିବାର ପୁରା ପ୍ଲାନ୍ କରିଥିଲେ ଏହି ଯୋଦ୍ଧାମାନେ। ତିଆରି କରିଥିଲେ ସ୍ୱତନ୍ତ୍ର ରଣନୀତି ପାକିସ୍ତାନକୁ ଧ୍ୱଂସ କରିବା ପାଇଁ। ଏୟାର ଷ୍ଟ୍ରାଇକର ନେଇଥିଲେ ପୁରା ଦାୟିତ୍ୱ। ପାକିସ୍ତାନ ଉପରେ ଭାରତ କରିଛି ଆକାଶରୁ ଆକ୍ରମଣ। ରାତି ଅଧରେ ମାତ୍ର 25 ମିନିଟରେ ପୁରା ପାକିସ୍ତାନକୁ ପାଉଁଶ କରିଦେଇଛି। ଆଉ ଏହାର ପୁରା ଶ୍ରେୟ ଯାଉଛି ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂଙ୍କୁ, ଯିଏ ହେଉଛନ୍ତି ଏହି ଆକ୍ରମଣର ପ୍ରକୃତ ହିରୋ। ପୁରା ଦାୟିତ୍ୱ ନିଜ ହାତକୁ ନେଇଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ କି ପାକିସ୍ତାନକୁ ପୁରା ଧ୍ୱଂସ କରିଦେବେ। ଆଉ ଏବେ ତାହା ସତ କରିଦେଇଛନ୍ତି ଅମରପ୍ରୀତ ସିଂ। ଭାରତୀୟ ବୀର ଯବାନମାନେ କରିଦେଇଛନ୍ତି ଧ୍ୱଂସ ପୁରା ପାକିସ୍ତାନକୁ। ପାକିସ୍ତାନ ଭିତରେ ପଶି ପୁରା ପାକିସ୍ତାନକୁ ପାଉଁଶ ଗଦା କରିଦେଇଛନ୍ତି। ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ ନିଜର ପାଇଲଟମାନଙ୍କୁ ନେଇ ତିଆରି କରିଥିଲେ ଆକ୍ରମଣର ପ୍ଲାନ୍। ସଫଳତାର ସହ ଏହି 12 ଜଣ ପାଇଲଟ ଆକ୍ରମଣ ପରେ ସୁରକ୍ଷିତ ଭାବରେ ଫେରି ଆସିଛନ୍ତି। ସୁରକ୍ଷା ଦୃଷ୍ଟିରୁ ସେମାନଙ୍କର ନାମ ଏଠାରେ ନିଆଯାଇ ନାହିଁ। ପେହେଲଗାମରେ ଆକ୍ରମଣ ପରେ ମୋଦି ଏବଂ ଅମରପ୍ରୀତ ସିଂଙ୍କ ମଧ୍ୟରେ ହୋଇଥିଲା ଗୁପ୍ତ ବୈଠକ। ଅମରପ୍ରୀତ ସିଂଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ଡକରା ପଡ଼ିଥିଲା, ଯେଉଁଥିରେ ମୋଦି ପୁରା ଦାୟିତ୍ୱ ଦେଇଥିଲେ ଏୟାର ଷ୍ଟ୍ରାଇକ୍ ପାଇଁ। ଆଉ ଏହାପରେ ଅମରପ୍ରୀତ ସିଂ ତାଙ୍କ ଟିମ୍କୁ ନେଇ କରିଥିଲେ ସ୍ୱତନ୍ତ୍ର ପ୍ଲାନ୍। ଫାଇଟର ଜେଟ୍ର ପାଇଲଟମାନଙ୍କୁ ପୁରା ନକ୍ସା ଦେଖାଯାଇଥିଲା। ଭାରତର ଇଣ୍ଟେଲିଜେନ୍ସ ରିପୋର୍ଟ ମୁତାବିକ ଯେଉଁଠାରେ ଆତଙ୍କବାଦୀ ଥିଲେ, ସେହି ସ୍ଥାନକୁ ଭଲ ଭାବରେ ପରଖିଥିଲେ ଫାଇଟର ପାଇଲଟମାନେ। ଆଉ ଏହାପରେ କରିଥିଲେ ଜୋରଦାର ଆକ୍ରମଣ। ପୁରା ବାୟୁସେନାର କର୍ମଚାରୀମାନେ ଏହି ମିଶନରେ ସାମିଲ ହୋଇଥିଲେ। ପୁରା ରାତି ଚାଲିଥିଲା ବୋମା ବର୍ଷା। 12 ଜଣ ପାଇଲଟ ଏହି ଆକ୍ରମଣରେ ସାମିଲ ହୋଇଥିଲେ। ବାୟୁସେନାର ଏହି ମିଶନରେ ସାମିଲ ହୋଇଥିଲା 8ଟି ସୁଖୋଇ ଯୁଦ୍ଧ ଜାହାଜ ଏବଂ 4ଟି ରାଫେଲ, ଯେଉଁମାନେ ମଧ୍ୟ ରାତ୍ରିରେ ପୁରା ପାକିସ୍ତାନକୁ ଧ୍ୱଂସ କରିଦେଇ ଆସିଛନ୍ତି। 9ଟି ଆତଙ୍କବାଦୀଙ୍କ ଆଡ୍ଡା ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ଏହି ଆକ୍ରମଣରେ ଶହ ଶହ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଯାଇଛି। Bureau report, Odisha Bhaskar.